କେବଳ ବାସୁଆ ଗୋଟିଏ ତୋର ସୁନା ମୁଣ୍ଡ।
ଆବେ ଏଇ, ଆବେ ମତେ ଯିଏ କହିଲା ମୁଁ ତାକୁ କହିଲି। ଆବେ ତୋ ଦେହରେ କାଇଁ ବାଧି ଯାଉଛୁ ବା?
ତୁ ରାଗରେ ଲାଲି ପଡି ଯାଉଛୁ ତ, ମତେ ସେଇଥିପାଇଁ ଭାରି କଷ୍ଟ ଲାଗୁଛି।
ଏ ଚୁପ୍ କର ବା।
ଆରେ ତୁ ବାସୁଆକୁ ବାହା ହବା ପାଇଁ ସଜେଇ ହେଇକି ବଇଛୁ, ହେଲେ ତାର କଣ ତୋର ଚିନ୍ତା ଅଛି? ତା ଅଟା ଭଲ ତ ସିଏ ଭଲ, ବରଂ ତୁ ତା ପଛରେ ପଡ଼ିଲେ ବୁଢୀ ହେଇଯିବୁ ଲୋ।
ଏ, ଏ, ଏ।
ତୁ ମୋ ପାଖକୁ ଲାଗିଆ, ଦେଖିବୁ ଭାରି ବଢିଆ। ଯେତେ ପାଖକୁ ଲାଗି ଆସିବୁ ସେତେ ମଜା।
ଏ ଚୁପ୍, ବେଶୀ କଥା କହନି। ଆବେ ଏଇ, ମୁଁ ବାସୁଆକୁ ବାହା ହେବା ପାଇଁ ଜନ୍ମ ହେଇଛି, ବୁଝିଲୁ ନା? ତା ଛଡା ତୁ ଯଦି ଆଉ କାହା ନା କିଛି କହିଥିବୁ ନା, କି ତା ବିରୋଧରେ କିଛି କହିଥିବୁ, ଟାଣି ଆଣିବି।
କେଡ଼େ ନାଲି ମୋ।
ଏଇଠି ଘୋଷାରି ପକେଇବି, ବୁଝିଲୁ?
ଆରେ କେଡ଼େ ନାଲି ମୋ, ଟୋକି ଲୋକ ଭାରି ଜୋର।
ଆରେ ଏଇ, ଯଦି ଜାଣିନୁ ତାହେଲେ ଯା, ଗାଁ ଟୋକାଙ୍କୁ ପଚାରି ବୁଝିବୁ। ଆରେ ହାତ ଉଠେଇଛି ଆହୁରି କେତେ କଣ।
କଣ କହୁଛୁ?
ଜାଣିଛୁ ନା, ଏଇ ଛବି ଯଦି କଥା କହିବ ନା, ଏଇ ଗାଁ ଟୋକାଙ୍କ ଛାତିରେ ଛୁରୀ ଚାଲିଯାଏ। ଆଲେ ଏ ଛବି, ମାଉସୀ, ଏଇ ଟୋକାଟା।
ନାଇଁ ମାଉସୀ, ସେସବୁ କିଛି ନୁହେଁ। ଏ ଗାଁ ଟୋକା ଗୁରାକ ଛବି ପଛରେ ଲାଗି ପଡିଛନ୍ତି ତ, ମୁଁ ସେଇଥିପାଇଁ ଟିକେ ବିରକ୍ତ ହଉଥିଲି। ହେଲେ ମାଉସୀ, ମୁଁ ଏବେ ଆସୁଛି। ଆବାକୁ କହିଦବ ମୁଁ ମସଜିଦ୍ କି ଯାଉଛି।
ମାଉସୀ, ଏଇ ଟୋକାଟା ଅତି ଅଭଦ୍ର ଟୋକାଟା, ଜମା ଭଲ ପିଲା ନୁହଁ।
ଆଲେ ଛବି, ଘରର ପଶୁ ପକ୍ଷୀ ବି ପୋଷା ମାନନ୍ତି। ତା ଛଡା ରମଜାନ ତ ଗୋଟେ ମଣିଷ, ଏଇ ଦିନ ପେଟା ରହିଗଲେ ସେ ଭଲ ପିଲା ହେଇଯିବନି? ତୁ ଚାଲ।
ମା,